300 ପରିବାରକୁ ଆହାର ଯୋଗାଉଛି ଲୁପ୍ତପ୍ରାୟ ବାଉଁଶ କଳା। କୁଲା, ଭୁଗା, ଟୁପା, ଡଲା, ଚେତନା ଭଳି ଅନେକ ପାରମ୍ପରିକ ବାଉଁଶ ସାମଗ୍ରୀ ତିଆରି କରି ନିଜ ପରିବାର ପୋଷଣ କରିବା ସହିତ ଆଖପାଖ ଲୋକଙ୍କ ଆବଶ୍ୟକତାକୁ ପୂରଣ କରି ଆସୁଛନ୍ତି ପଦ୍ମପୁର ବ୍ଲକ ଦହିଗାଁ ପଞ୍ଚାୟତ ବ୍ରାହ୍ମଣୀଡିହି ଗ୍ରାମର ଅଧିକାଂଶ ପରିବାର।
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସଦର ମହକୁମାଠାରୁ ପ୍ରାୟ 7 କିଲୋମିଟର ଦୂରରେ ରହିଛି ବ୍ରାହ୍ମଣଡିହି ଗାଁ। ପୁରୁଷ ପୁରୁଷ ଧରି ଏଠାକାର ଗ୍ରାମବାସୀ ବାଉଁଶରେ ବିଭିନ୍ନ ବିବାହ ସାମଗ୍ରୀ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ତିଆରି କରି ପେଟ ପୋଷି ଆସୁଛନ୍ତି। ବାଉଁଶ ଯୋଗାଉଛି ଆହାର। ଗାଁର 300 ପରିବାର ବାଉଁଶ କାରିଗରୀକୁ ଜୀବିକା ଭାବେ ଆଦରି ନେଇଛନ୍ତି। ବାଉଁଶରେ ନିର୍ମିତ ସାମଗ୍ରୀକୁ ବିକ୍ରି କରିବା ପାଇଁ ଗାଁ ନିକଟ ବଜାର ଉପରେ ନିର୍ଭର କରନ୍ତି ଏଠାକାର କାରିଗରମାନେ। ଏଠାରେ ନିର୍ମିତ ବାଉଁଶ କୁଲାକୁ ବିକ୍ରି ପାଇଁ ସୁଦୂର ଗୁଜୁରାଟ, ମୁମ୍ବାଇକୁ ପଠାଯାଇଥାଏ ବୋଲି କାରିଗର କୁହନ୍ତି। ଆଜିର ପ୍ଲାଷ୍ଟିକ ଯୁଗରେ ଯଦିଓ ଏସବୁର ମୂଲ୍ୟ କମିଯାଇଛି, ହେଲେ ଚାହିଦା ଆଜି ବି ବଳବତ୍ତର ରହିଛି।
ବନଉଛୁଁ, ଭୁଗଲି ବନଉଛୁଁ, ଚଙ୍ଗରା ବନଉଛୁ, ଛେଟନା ବନଉଛୁଁ, କୁଚିଆକେ ଦେସୁଁ, ବିଚି ବି ନେସୁଁ ହାଟକେ। ହେଥିନ୍ ତ ସବୁ ଚଲୁଛୁଁ ଗୋ। ଆମର ଜମିନି ବାଡ଼ିନି ବହୁତ କାମ ଥି ଚଉଲ ପାଞ୍ଚ ତାମି ଦଉଛେ ଜନେକେ। ଏବେ ସାହାଯ୍ୟ ଦେଲେ ଆଉ ଟିକେ ବନେଇ କରି ଚଲତୁ ବୁଲତୁ।
ଲୁପ୍ତ ପ୍ରାୟ ଏହି ବାଉଁଶ କଳାକୁ ବଞ୍ଚାଇ ରଖିବା ପାଇଁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। କୌଳିକ ବୃତ୍ତିକୁ ପ୍ରୋତ୍ସାହନ ଯୋଗାଇ ଦେବା ଉଦ୍ଦେଶ୍ୟରେ ବ୍ରାହ୍ମଣଡିହି ଗାଁରେ ଏକ ପ୍ରଶିକ୍ଷଣ କେନ୍ଦ୍ର କରାଯାଇଛି। ସେଠାରେ ନିଯୁକ୍ତ ପ୍ରଶିକ୍ଷକ ମହିଳାଙ୍କୁ ବାଉଁଶ କଳାର ଅନେକ ସୂକ୍ଷ୍ମ କାରୁକାର୍ଯ୍ୟ ଶିକ୍ଷା ଦିଆଯାଉଛି। ପ୍ରଶିକ୍ଷଣ ସମୟରେ ମହିଳାଙ୍କୁ ଜଣପିଛା ମାସିକ 1000 ଟଙ୍କା ଭତ୍ତା ଦିଆଯାଉଛି। ପ୍ରଶିକ୍ଷଣ ପରେ 50,000 ଟଙ୍କା ଲୋନ୍ ଦେବାର ବ୍ୟବସ୍ଥା କରାଯାଇଛି। ସରକାରଙ୍କ ତରଫରୁ ଘର ପରିଚୟ ପତ୍ର ଓ ସାର୍ଟିଫିକେଟ ପ୍ରଦାନ କରାଯିବ।
ଗଭର୍ଣ୍ଣମେଣ୍ଟ ଯେନ୍ଟା ଦଉଛନ୍ ବ୍ଲକରୁ, ଯେମାନେ ବ୍ଲକରେ ନାଁ ନେଇନା, ଯେମାନେ ଟ୍ରେନିଂ କରିଛନ୍, ସେମାନଙ୍କୁ 1,20,000 ଟଙ୍କା ଘର ଦିଆଯାଉଛେ। ଆମର ଏଇନେ ବି ଆମର ବମଡ଼ିତିରେ ମାନେ ପାଇସାରିଛନ୍ ସେମାନେ। ଏମାନେ 6 ମାସ ଟ୍ରେନିଂ ସରିଲା ପରେ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ବହୁତ ସୁବିଧା ଅଛି। ତାମାନେ 50 ବି ଲୋନ୍ ଦିଆଯିବା, ଜଣକେ 50,000 ସିଙ୍ଗଲ ସିଙ୍ଗଲ ଲୋନ୍ ବି ଦିଆଯିବା।
ବାଉଁଶ କଳାର ମୁଖ୍ୟ ସାମଗ୍ରୀ ବାଉଁଶ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କାରିଗର। ଜଙ୍ଗଲରୁ ବାଉଁଶ ଆଣିବା ବେଳେ ବନ କର୍ମଚାରୀ ହଇରାଣ କରୁଥିବା କାରିଗର ଅଭିଯୋଗ କରିଛନ୍ତି। ବାଉଁଶ ଅଭାବ ଯୋଗୁଁ ଅନେକ କାରିଗର ପାରମ୍ପରିକ ଜୀବିକାରୁ ମୁହଁ ଫେରାଇ ନେଉଥିବା କହିଛନ୍ତି। ସେପଟେ ପଦ୍ମପୁର ବନଖଣ୍ଡ ଅଧିକାରୀ କହିଛନ୍ତି, ବାଉଁଶ ନେବା ଆଣିବା ପାଇଁ ସରକାରଙ୍କର କୌଣସି ନିର୍ଦ୍ଦେଶ ନାହିଁ। ଅଯଥାରେ ଗ୍ରାମବାସୀଙ୍କୁ ହଇରାଣ କରୁଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ, ମାସକ 1000 ଲେଖା ଦମୁ ବୋଲଛନ୍। ସୋଲାର ଲାଇଟ୍ ଗୁଟେ ଗୁଟେ ଦମୁ ବୋଲଛନ୍, ଆରୁ 40,000 ଲେଖା ଟ୍ରେନିଂ ସରିଲା ଦମୁ ବୋଲଛନ୍।
ବର୍ତ୍ତମାନ ତ ଯେତେ ଯାହା କଲେ ବି ତ ଜଙ୍ଗଲରୁ ଆଣବା ଲାଗି ଆମେ ମନା କରମୁ କି ଆମକୁ ସେ ପ୍ରକାର ସୁବିଧା ବି ଦିଆନି ହୁଏ। ତାହେଲେ ଯଦି ସେମାନେ ବର୍ତ୍ତମାନ ଗୋଟେ ରାସ୍ତା ଅଛି, ମୋର ମାନେ ମତାମତ ଯେ ଯଦି ପ୍ରଜାର ପାଖରୁ ଯଦି ସେମାନେ କିଣିବେ, ଆମର ଏଇ ଯେଉଁ କହୁଥିଲି ସୁନ୍ଦରକାଣୀ ବାଉଁଶ କି ବାଡ଼ି ବାଉଁଶ, ଏଇ ବାଉଁଶ ଯଦି କିଣିବେ ଆର୍ ବ୍ୟବହାର କରିବେ ବେଲେ ସୁବିଧା ପାଇବେ, କିଛି ଅସୁବିଧା ନାହିଁ, ତାଙ୍କୁ ସୁବିଧା ଦିଆଯିବ।
ଲୁପ୍ତ ପ୍ରାୟ କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ସରକାର ପ୍ରଶିକ୍ଷଣର ବ୍ୟବସ୍ଥା କରୁଛନ୍ତି। ଏହା ସହ ବାଉଁଶ ଯୋଗାଇବା ପାଇଁ ସରକାର ବ୍ୟବସ୍ଥା କଲେ ଏହି କଳା ପୁଣି ତାର ପ୍ରତିଷ୍ଠା ଫେରିପାଆନ୍ତା। ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।